ବେଙ୍ଗାଲୁରୁ ଆଗ୍ରା ଛକ ଜଗନ୍ନାଥ ମନ୍ଦିରରେ ଏଥର ରଥଯାତ୍ରା ପାଳନ ହେଉଛି। ରଥ ନିର୍ମାଣର ଦାୟିତ୍ୱ ନେଇଛନ୍ତି ପୁରୀରୁ ଆସିଥିବା ଭଗବାନ ମହାରଣା। ଆଗ୍ରା ଛକ ପାଖରେ ଓଭରବ୍ରିଜ୍ ନିର୍ମାଣ ହୋଇଯାଇଥିବାରୁ ରଥ ଟାଣିବା ପାଇଁ ଜାଗା କମିଯାଇଛି। ରଥଯାତ୍ରା ସମୟରେ ଏଥର 50,000ରୁ ଅଧିକ ଭକ୍ତଙ୍କ ସମାଗମ ହେବାର ଆଶା କରାଯାଉଛି। ଏହାକୁ ଲକ୍ଷ୍ୟରେ ରଖି ପୋଲିସ ସମସ୍ତ ବ୍ୟବସ୍ଥା ଗ୍ରହଣ କରିଛି।
ନାଇଁ, ଏଇଟା ତ ବହୁତ ଭଲ ଲାଗୁଛି ମନ୍ଦିରଟା। ଆଉ ଆଗ୍ରାର ଏଇଟା ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର ପ୍ରସିଦ୍ଧ ବୋଲି ଆମେ ଏଇଟା ଜାଣିଛୁ। ଆମେ ଏଠାର ରଥ କାମ ଜୋର ଧୁମଧାମରେ ଚାଲିଛି। ଆମେ ସେଇଟା ଦେଖିକିରି ବହୁତ ଖୁସି ଲାଗୁଛି।
ଏଇଟା ସବୁ ବର୍ଷ ବହୁତ ସବୁଠୁ ବଡ଼ ରଥଯାତ୍ରା ମାନେ ଆଉଟସାଇଡ଼ ଓଡ଼ିଶା ଏଠି ହୁଏ। ଏଇଟା ହେଉଛି ଆଗ୍ରା ସ୍ଥିତ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର। ଏଠି ପାଖାପାଖି 50,000 ଲୋକ ସେଦିନ ଏଠି ଏକତ୍ରିତ ହୁଅନ୍ତି ଆଉ ବହୁତ ଜୋରରେ ଏବଂ ଧୁମଧାମରେ ଆମେ ପାଳନ କରୁ।
ବେସ୍କମ୍ ଆମକୁ ହେଲ୍ପ କରୁଛି ଏଠି। ଏଠିର ଯେଉଁ BBMP ସେମାନଙ୍କଠୁ ବି ଆମେ ହେଲ୍ପ ନେଇଛୁ। ଆଉ ଆମର ଲୋକାଲ୍ ଓଡ଼ିଆ ଭଲେଣ୍ଟିୟର୍ସ ଅଛନ୍ତି, ଆମର ପ୍ରାୟ 200 ଖଣ୍ଡେ ଭଲେଣ୍ଟିୟର ଅଛି। ତା ଛଡ଼ା ଆମେ ଆମ୍ବୁଲାନ୍ସ ବି ଏଠି ଆରେଞ୍ଜ କରୁଛୁ। ପିଇବା ପାଣି, ପ୍ରସାଦ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ପ୍ରାୟ ଲକ୍ଷେ ଲୋକଙ୍କ ପାଇଁ ଆମେ ଏଠି ସବୁ ପ୍ରକାର ବ୍ୟବସ୍ଥା କରିଛୁ। ଆଉ ରଥଯାତ୍ରା ବହୁତ ଭଲ ଭାବରେ ହେବ ବୋଲି ଆମେ ଏକ୍ସପେକ୍ଟ କରୁଛୁ ଏ ବର୍ଷ।
Geeta Autonomous College. Come and be a part of new learning.